ଭାରତର ସମୁଦ୍ରଯାନ ମିଶନ 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶ ଅନୁସନ୍ଧାନ ପାଇଁ 3 ଜଣ ମଣିଷ ପଠାଇବ ଭାରତ ଏବଂ ଜରୁରୀକାଳୀନ ପରିସ୍ଥିତିରେ କେତେ ଦିନ ପାଣି ଭିତରେ କର୍ମଚାରୀ ବଞ୍ଚି ରହିବେ ତାକୁ ନେଇକି ଚର୍ଚ୍ଚା କରାଯାଉଛି। ଭାରତ ଆରମ୍ଭ କରିବ ମିଶନ ସମୁଦ୍ରଯାନ। 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶ ଅନୁସନ୍ଧାନ ପାଇଁ 3 ଜଣ ମଣିଷ ପଠାଇବାର ଲକ୍ଷ୍ୟ ରଖାଯାଇଛି। ଭାରତ ନିଜର ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ଅନୁସନ୍ଧାନ ଅଭିଯାନ ସମୁଦ୍ରଯାନ ଜରିଆରେ ଇତିହାସ ରଚିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଭାରତର ଗଭୀର ସମୁଦ୍ର ଅଭିଯାନର ଦାୟିତ୍ୱରେ ଥିବା ବୈଜ୍ଞାନିକ ଡକ୍ଟର ଏସ୍ ରମେଶ। ମତ୍ସ୍ୟ 6000 ବୁଡ଼ାଜାହାଜ ସମୁଦ୍ର ଭିତରକୁ ପଶିବା ପରଠାରୁ ମିଶନ ଶେଷ ହେବା ଯାଏଁ 12 ଘଣ୍ଟା ଧରି ସମୁଦ୍ରଯାନ ଅଭିଯାନ ଚାଲିବ। ଏହି 12 ଘଣ୍ଟା ଭିତରେ କର୍ମଚାରୀମାନେ ସମୁଦ୍ର ତଳେ ସେମାନଙ୍କର ଅନୁସନ୍ଧାନ ଆଉ ଗବେଷଣା କରିବେ। ଜରୁରୀକାଳୀନ ପରିସ୍ଥିତିରେ ମତ୍ସ୍ୟ 6000 ଅତିରିକ୍ତ 96 ଘଣ୍ଟା କ୍ରିଉମାନଙ୍କୁ ବଞ୍ଚି ରହିବାରେ ସାହାଯ୍ୟ କରିପାରିବ। ଏହି ସମ୍ପ୍ରସାରିତ କ୍ଷମତା ଅପ୍ରତ୍ୟାଶିତ ପରିସ୍ଥିତିରେ କର୍ମଚାରୀଙ୍କର ସୁରକ୍ଷା ସୁନିଶ୍ଚିତ କରିବ। National Institute of Ocean Technology Samudrayaan mission ଡିଜାଇନର ନେତୃତ୍ୱ ନେଇଛି। ଏଥିରେ ଲାଇଫ୍ ସପୋର୍ଟ ସିଷ୍ଟମ, ବ୍ୟାଟେରୀ, ଯୋଗାଯୋଗ ଉପକରଣ, ଖାଦ୍ୟ ଯୋଗାଣ, ବର୍ଜ୍ୟବସ୍ତୁ ପରିଚାଳନା, ଅମ୍ଳଜାନ ବ୍ୟବସ୍ଥା ଏବଂ CO2 scrubber ରହିଛି। ଭାରତର ଗବେଷଣା ଜାହାଜ ସାଗର ନିଧିରୁ ମତ୍ସ୍ୟ 6000କୁ ସମୁଦ୍ର ଭିତରକୁ ଛଡ଼ାଯିବ। ଏହି ମିଶନ ଜରିଆରେ ଭାରତ ଗଭୀର ସମୁଦ୍ର ଅନୁସନ୍ଧାନରେ ସକ୍ଷମ ରାଷ୍ଟ୍ରମାନଙ୍କର ଏକ ଏଲିଟ୍ ଗ୍ରୁପରେ ସାମିଲ ହେବାକୁ ଯାଉଛି। 2.1 ମିଟର ବ୍ୟାସ ତଥା ଗୋଲାକାର ହଲ୍ ବିଶିଷ୍ଟ ମତ୍ସ୍ୟ 6000 ଡିଜାଇନ ରୁଷିଆର ମିର୍ ସିରିଜ, ଫ୍ରାନ୍ସର ନଟିଲ୍, ଜାପାନର ସିଙ୍କାଇ ଏବଂ ଚୀନର ଜାଓଲଙ୍ଗ ଭଳି ହୋଇଛି। ଭାରତ ସମୁଦ୍ରର ଗଭୀରତାକୁ 12 ଘଣ୍ଟାର ଏହି ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସମୁଦ୍ରଯାନ ମିଶନ ଗଭୀର ସମୁଦ୍ରର ବିଶାଳ ରହସ୍ୟମୟ କ୍ଷେତ୍ରର ଅନୁସନ୍ଧାନ କରିପାରିବ। ଭାରତର ସମୁଦ୍ରଯାନ କେତେ ଦିନ ପାଣି ଭିତରେ ରହିପାରିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଯାହା ଭାରତ ସମୁଦ୍ରଯାନ ମିଶନ ଆରମ୍ଭ କରିବାକୁ ଯାଉଛି, 6000 ମିଟର ଗଭୀରତାରେ ସମୁଦ୍ରର ତଳ ଦେଶରେ ଅନୁସନ୍ଧାନ କରିବ ଭାରତ। କେତେ ଦିନ ପାଣି ଭିତରେ ରହିପାରିବ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାନ୍ତୁ। 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶରେ ହେବ ଅନୁସନ୍ଧାନ। 3 ଜଣ ମଣିଷ ପଠାଇବାର ଲକ୍ଷ୍ୟ ରଖିଛି ଭାରତ। ସମୁଦ୍ରଯାନ ଜରିଆରେ ଇତିହାସ ରଚିବାକୁ ଭାରତର ଲକ୍ଷ୍ୟ। ବୁଡ଼ାଜାହାଜ ସମୁଦ୍ର ଭିତରକୁ ପଶିବା ପରଠାରୁ ମିଶନ ଶେଷ ହେବା ଯାଏଁ 12 ଘଣ୍ଟା ଧରି ଏ ଅଭିଯାନ ଚାଲିବ। 12 ଘଣ୍ଟା ଭିତରେ କର୍ମଚାରୀମାନେ ସମୁଦ୍ର ତଳେ ତାଙ୍କର ଅନୁସନ୍ଧାନ କରିବେ, ରିସର୍ଚ୍ଚ କରିବେ। ଜରୁରୀକାଳୀନ ପରିସ୍ଥିତିରେ ମତ୍ସ୍ୟ 6000 ଅତିରିକ୍ତ 96 ଘଣ୍ଟା ଯେଉଁ କ୍ରୁମାନେ ଯାଇଥିବେ ସେମାନଙ୍କୁ ବଞ୍ଚି ରହିବାରେ ମଧ୍ୟ ସାହାଯ୍ୟ କରିପାରିବ। 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶ ଅନୁସନ୍ଧାନ ପାଇଁ 3 ଜଣ ମଣିଷ ପଠାଇବା ଲକ୍ଷ୍ୟ ନେଇ ଭାରତ ନିଜର ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ଅନୁସନ୍ଧାନ ଅଭିଯାନ ସମୁଦ୍ରଯାନ ଜରିଆରେ ଇତିହାସ ରଚିବାକୁ ଯାଉଛି। ଭାରତର ଗଭୀର ସମୁଦ୍ର ଅଭିଯାନର ଦାୟିତ୍ୱରେ ଥିବା ବୈଜ୍ଞାନିକ ଡକ୍ଟର ଏସ୍ ରମେଶ ଗଣମାଧ୍ୟମ ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପ ପରେ ମିଶନର ଅବଧି ଏବଂ ସାମର୍ଥ୍ୟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି।